ଆମର ମିଷ୍ଟର ଶିବା। ତ ଆଜି ଗୋଟେ ଟପିକ୍ ନେଇ ଆଇଛି, ସାବିତ୍ରୀ। ତ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି ହେଉଛି ମୋର ଟ୍ୟୁସନ୍ ବ୍ଲଗ୍ଟା ହେଉଛି ଆଜି। ତ ବର୍ତ୍ତମାନ ମୋର ଯେଉଁ ଥିଲା ଗିମ୍ବଲଟା, ସେ ଗିମ୍ବଲଟା ଘରେ ଛାନା ପଳେଇ ଆଇଛି। ତ ଏଇଟା ଚଳେଇ ଦିଅ, ଆଉ କ'ଣ କରିବା? ଗିମ୍ବଲଟା ଆଣି ନହେଲେ ପୁରା ଫୁଲ୍ ଭିଡ଼ିଓ ନିହାତି। ଦେଖୁନୁ, ପୁରା କରିବି ବୋଲି ପୁରା ପ୍ରିପେୟାର ହେଇଥିଲି, କିନ୍ତୁ ଗିମ୍ବଲଟା ଛାଡ଼ି ଯାଇଛି ଘରେ। ହଉ, ତ ଚାଲ ଷ୍ଟାର୍ଟ କରିବା। ଆଜିର ଟପିକ୍ ହେଉଛି ସାବିତ୍ରୀ। ତ ସାବିତ୍ରୀ, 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 ସାବିତ୍ରୀ କ'ଣ ତୁମକୁ ସ୍ତ୍ରୀ ଲୋକ ମିଳୁଛି? ଖାଲି କହିଲେ ଗୋଟେ କଥା, ସ୍ୱାମୀର ସୁଖ ମିଳୁଛି ନା ସବୁଦିନ ସୁଖ ଦେଇପାରୁଛ? କିଏ କହିପାରିବ ସାବିତ୍ରୀ କଲେ କ'ଣ ହୁଏ? ତ କମେଣ୍ଟ ବକ୍ସ ଖୋଲା ଅଛି, ତ କମେଣ୍ଟ କର, ସାବିତ୍ରୀ କଲେ କ'ଣ ହୁଏ? ମୋତେ ତ ଭାଇ ଏତେ ଜ୍ଞାନ ଜଣା ନାହିଁ, କିନ୍ତୁ ଯାହା ଜଣା ଅଛି ମୁଁ ଆଜି କହୁଛି ଏଇ ବିଷୟରେ। ତୁମେ ମାତ୍ର ଗୋଟିଏ ଦିନ ସାବିତ୍ରୀ ବ୍ରତ କରୁଛ, ତାମାନେ କ'ଣ ପୁଅମାନେ ସବୁଦିନ ଖୁସିରେ ରହିପାରିବେ? ଆଁ, ତୁମେ ମାତ୍ର ଗୋଟିଏ ଦିନ ସାବିତ୍ରୀ ବ୍ରତ କରୁଛ, ତାମାନେ କ'ଣ ପୁଅମାନେ ସବୁଦିନ ଖୁସିରେ ରହୁନ୍ତି? ତୁମେ କେବେ ଝଗଡ଼ା କରୁନ? କେବଳ ଗୋଟିଏ ଦିନ ବ୍ରତ ରଖୁଛ, ଖାଉନ ପିଉନ, ମାନେ ରାତି ଏଇନା ଉପାସ ଭାଙ୍ଗୁଛ, ତା ମାନେ ନୁହେଁ ଯେ ତୁମେ ଗୋଟିଏ ଦିନରେ ତୁମେ ସତ୍ୟବାନ ହେଇଗଲ, ତୁମ ସ୍ୱାମୀମାନେ ସବୁ ତୁମେ ସାବିତ୍ରୀ ହେଇଗଲ। ସେଇଟା କେହି ଭାବିବନି। ୟାକୁ ମୁଁ ଭାଇ କହୁଛି, ଏଇ ସାବିତ୍ରୀ ବ୍ରତ ହେଉଛି ଗୋଟେ ମିଛ କଥା ହେଲା। ଏଇ ଲେଡ଼ିଜ୍ ମାନେ କେମିତି ଭଲ ସିନ୍ଦୁର, ଶଙ୍ଖା, ଶାଢ଼ୀ, ମାନେ ଅଳତା ଫଳତା, ଏଟ୍ରେସେଟ୍ରା ଏଟ୍ସେଟ୍ରା ହେଲା, ଇଏ ହେଉଛି ଗୋଟେ ମିଛ ବାହାନା। ତ ଭାଇ, ତମେ ଗୋଟେ ନିଜେ ଭାବୁନ, ଯେତେବେଳେ ଆମ ଭାଗବତରେ ଲେଖା ଅଛି କି ସାବିତ୍ରୀ କି ସତ୍ୟବାନ ପୂଜା କରିଥିଲେ, ସିଏ କ'ଣ ସତ୍ୟବାନ କ'ଣ ସାବିତ୍ରୀ କ'ଣ ଏମିତି ଫଳମୂଳ ଏମିତି ଦୋକାନରୁ କିଣି ଆଣି ନେଇଥିଲେ? ନିଜେ ବନକୁ ଯାଇ ମାନେ ଫଳ ତୋଳି ଆଣି ତାକୁ ଦେଇକି ସେ ଏଇନା ଓଷା କରୁଥିଲେ। କିନ୍ତୁ ଏମାନେ ଫଳ ଦୋକାନରୁ କିଣି ଆଣନ୍ତି, ଲୁଗା ଦୋକାନରୁ କିଣି ଆଣନ୍ତି, ଶଙ୍ଖା, ଶାଢ଼ୀ, ସିନ୍ଦୁର। ଭାଇ, ଏତେ ମାନେ କ'ଣ କହିବି ଆଉ? କାହିଁକିନା ସବୁଦିନେ ମାନେ ତୁମ ସ୍ୱାମୀମାନେ ଶାଢ଼ୀ ଦେଉନାହାନ୍ତି ନା, ବର୍ଷ ଯାକ କେବେ ଦେଉନାହାନ୍ତି ଶାଢ଼ୀ। ସେଇଦିନ କେମିତି ମାନେ ଶାଢ଼ୀ ଖଣ୍ଡେ ପାଇବ ବୋଲି ଖାଲି କେବଳ ସାବିତ୍ରୀ ବ୍ରତ କରିବା କଥା ତୁମେ ଯାହା କରୁଛ, ନହେଲେ କିଛି କାମ ନାହିଁ। କିଏ ଗୋଟେ ପାଳୁଛ? ଆଁ, ମାନେ ଲେଖା ହେଇଛି ଯେ ସାବିତ୍ରୀ ବ୍ରତରେ ଲେଖା ହେଇଛି ଯେ ପାଣି ଟିକେ ବି ପିଉନାହାନ୍ତି, ପିଇନଥିଲେ ସାବିତ୍ରୀ, କିନ୍ତୁ ତୁମେ ପାଣି ପିଉନ। ତୁମେ ବା ଲସି ମଗେନା ପିଉଛ। ମୁଁ ଆଜି କଥା କହୁଛି, ଆମ ଦୋକାନ ଜଣେ ଆଇଥିଲା ଯେ କହିଲା, ମୋ ସ୍ତ୍ରୀ କହୁଛି ଲସି, ପଇଡ଼ ପାଣି ଆଉ ନଡ଼ିଆ ପାଣି ଏମିତି ତାକୁ ଧରିକିନି ଯାଉଛି, ସେ ପିଇବ ଗଲେ। ଆରେ ଭାଇ, ତୁମେ କି ଓଷା କରୁଛ ଯେ ତୁମେ ଯଦି ଏତେ ଭୋକ ସମ୍ଭାଳି ପାରୁନ? ମାନେ ପାଣି ଖାଲି ପିଇବୁ, ମିଶ୍ରି ପାଣି ପିଇବୁ, ବେଲ ପାଣି ପିଇବୁ, ନାହିଁ ଖଜୁରୀ ତାଳି ପିଇବୁ, କିଏ ଭାଇ ତୁମେ କ'ଣ ମୁଁ ଜାଣିପାରୁନି କିଛି। ସେଥିପାଇଁ ମୁଁ କହୁଛି କି ତୁମେ ସାବିତ୍ରୀ ବ୍ରତ ନାରୀମାନେ ଛାଡ଼ିଦିଅ, କାହିଁକିନା ସାବିତ୍ରୀ ବ୍ରତର ତୁମେ ନା ପାଣି ସବୁ ବୁଳି ସାରିଲ ନା, ସାବିତ୍ରୀ ବ୍ରତର ଆଉ କିଛି ନା ପାଣି ହିଁ ନାହିଁ। କେବଳ କେମିତି ତୁମେ କେମିତି ଦାମୀ ଶାଢ଼ୀ ଖଣ୍ଡେ କିଣିବି, ଶଙ୍ଖା ଦୁଇପଟ କେମିତି କିଣିବି ଦାମୀର, ତୁମେ କେବଳ ସେଇଆ ଜାଣିଛ, ଆଉ କିଛି ଜାଣିନ। ସବୁ ସତ କଥା କହିବେ। ତୁମର ଏଇଥର ସାବିତ୍ରୀରେ କେତେ ଟଙ୍କା ଖର୍ଚ୍ଚ ହେଇଛି? କମେଣ୍ଟ ବକ୍ସରେ ଜଲ୍ଦି କୁହ କେତେ ଟଙ୍କା ମୋର ଖର୍ଚ୍ଚ ହେଇଛି। ତାପରେ ମୁଁ କହିବି ତୁମକୁ ଗୋଟେ ଆଉ ଥରେ ଆଉ ଗୋଟେ ବ୍ଲଗ୍ ବି ଆଣିବି କି କ'ଣ ପାଇଁ ଏତେ ଖର୍ଚ୍ଚ କରିତି, କ'ଣ କରିତି, ଆଉ ଗୋଟେ ବ୍ଲଗ୍ ଆଣିବି ମୁଁ। ଝିଅମାନେ ସାବିତ୍ରୀ କରୁଛ, ଭଲ କଥା ହେଲା, କାହିଁକିନା ପୁଅକୁ ଜମା ଗୋଟେ ଦିନ ସାଙ୍ଗରେ ଶାନ୍ତିରେ ରଖିପାରୁଛ, ଆଉ କେବେ ଶାନ୍ତିରେ ନାହିଁ। କେମିତି କଳି ହବୁ, କେମିତି ଝଗଡ଼ା ହବୁ, ଖାଲି କେବଳ ଏମିତି ଜାଣିଛ। ନହେଲେ ସବୁଦିନ ଖୁସି ଖୁସି ରହିପାରୁଛ? କେବେ ନାହିଁ। କଥା କହୁଛି ତ ଭାଇ, ଏଇ ରିସେଣ୍ଟ କଥା କହୁଛି ହେଲା। ମୁଁ ଦୋକାନଟା ଖୋଲିଛି, ଦେଖ, ଦୋକାନଟା ଖୋଲିଛି ମୁଇଁ। ଦେଖ, ଏଇ ରିସେଣ୍ଟ କଥା କହୁଛି ମୁଇଁ। ଦୋକାନ ଥିଲା ସମୟରେ ଜଣେ ଭାଇ କାଉଣ୍ଟରରୁ ମାଲ ଧରିନା ଆଇଥିଲେ। ତ ଆମର ଏଇଟା ସବୁ ବନା ହେଉଛି। ତ ମୋତେ କହିଲେ, ଭାଇ, ଗୋଟେ ପାର୍ସଲ୍ କରିଦେବ। ମୁଁ କହିଲି, କ'ଣ? ବରା ଫରା ଆଳୁଚପ ପାର୍ସଲ୍ କରିଦିଅ। ମୁଁ କହିଲି, କ'ଣ କରିବ ଯେ? କହିଲେ, ନାଇଁ ଭାଇ, ମାଲ ଟିକେ ବନା ପିଇବି। ମୁଁ କହିଲି, ଭାଇ, ସାବିତ୍ରୀ ବ୍ରତ ବା। କହିଲା, ଏରା କି ସାବିତ୍ରୀ? କହିଲା, ଆମର ବର୍ଷ କେତେ ଦିନ? ମୁଁ କହିଲି, 365 ଦିନ। ସେ କହିଲା, 365 ଦିନ। ଏଠୁ ତାପରେ କହିଲେ, ସାବିତ୍ରୀ ବ୍ରତ କେତେ ଦିନ ପଡ଼ୁଛି? ମୁଁ କହିଲି, ମାତ୍ର ଗୋଟେ ଦିନ। କହିଲା, ହଁ, ସ୍ତ୍ରୀମାନେ କେବଳ ଏଇ ଗୋଟିଏ ଦିନ ସୁଖ ରଖିପାରିବେ ଆମକୁ ସ୍ୱାମୀମାନଙ୍କୁ, କିନ୍ତୁ ସବୁଦିନ ସୁଖୀ ପାରିବେ। ଆଉ ଯେଉଁ 364 ଦିନ ରହିଲା, ଆମେ ସୁଖରେ ରହୁଛୁ? ଶଳା ଡ୍ୟୁଟି ଯାଉଛୁ, ଡ୍ୟୁଟି ଖଟି ଖଟି ଆଉଥିବୁ, ପଇସା ଦେଉଥିବୁ, ଶଳା ପଇସା ଆଡ଼େ।
ମାସ ଯାକ ଦେଲା ପରେ ବି ଶଳା ମାନେ ହିସାବ ନାହିଁ କିଛି। କହିଲା, ଆମ ସ୍ୱାମୀମାନଙ୍କର କିଛି ଟୋଟାଲି ସୁଖ ନାହିଁ। କହିଲା, କାଲି ଯାଇଥିଲୁ ସାବିତ୍ରୀ ବ୍ରତ ପାଇଁ ଶାଢ଼ୀ କିଣି ଯେ, କହିଲା ମୋ ସ୍ତ୍ରୀ କିଣିଲା ଟଙ୍କା 5000 ଶାଢ଼ୀରେ। କହିଲା, ମାନେ ମନେକର ମୁଁ ଟଙ୍କା 18,000 ଦରମା ପାଉଛି, ସେଦିନ ଗୋଟେ ଦିନରେ ଟଙ୍କା 5000 ଖାଲି ଶାଢ଼ୀଟା କିଣିଲା। ତାପରେ ଅଳତା ଫଳତା କୁକୁମ ଫୁକୁମ ବହେ ଅଛି। ତାପରେ କହିଲା, ତା ବାବୁ ଘର କିଛି ନାହିଁ। ତାପରେ ଯେଉଁ ମାନେ କିଣିଲି ପନିପରିବା, ଗଲା ଯେଉଁ ମିଠା ଫିଠା ଏମିତି ସେଉ ଫେଉ ସବୁ କିଣିଲା ବେଳକୁ ଟଙ୍କା 2000 ଗୁଲ। କହିଲା, ଏମିତିରେ ଭାଇ ମୋର ଗୋଟେ ଦିନରେ 7,000 ଟଙ୍କା ମାନେ ଗୁଲ କଲେ ନା, ମାସ ଯାକ ଜାନିକ ଅଛି, ମୋ ଖର୍ଚ୍ଚ ବି ଅଛି। କହିଲେ, ଝିଅମାନଙ୍କ ଭାଇ ସାବିତ୍ରୀ ଖାଲି କେବଳ ନାଁକୁ। କହିଲେ, କିନ୍ତୁ ଏମାନେ ଫ୍ୟାସନ୍ ହେବା ପାଇଁ ମାନେ କେମିତି ତାଠୁ ବେଶୀ ଆଉ ଟିକେ ଦେଖେଇ ହେବୁ, ଏଇ ଲେଡ଼ିଜ୍ଟା ଏଇଭଳିଆ ସୁନା ପିନ୍ଧିଥିବ, ମୁଇଁ କିନ୍ତୁ ତାଠୁ ଆଉ ଟିକେ ବେଶୀ ସୁନା ପିନ୍ଧିବି। ଏମାନଙ୍କର ଏଇଟା ହେଉଛି ଦେଖେଇବା ଗୋଟେ। ନହେଲେ ଭାଇ ଆଉ କିଛି ନାହିଁ। ମୋ କଥା ଯେଉଁ ଭାଇମାନଙ୍କୁ ଭଲ ଲାଗୁଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ଟିକେ କରିଦେବେ ନିହାତି। ହେଲା, ଏ ଝିଅମାନେ ଜାଣନ୍ତୁ କି ନାଇଁ ଏଇ କଥା ସବୁ ସତ ଅଛି ନା ମିଛ ଅଛି। ଆପଣଙ୍କର ଏମିତି ସବୁ କାଟୁନ୍ତି ନା କାଟୁନାହାନ୍ତି, ମୁଁ ଏଇଟା ଜାଣିବାକୁ ଚାହୁଁଛି କେବଳ। କାରଣ ସାବିତ୍ରୀ ବିଷୟରେ ମୋତେ କିଛି ଜଣା ନାହିଁ ଭାଇ, ସତ କଥା, ମୋତେ କିଛି ଜଣା ନାହିଁ। କିନ୍ତୁ ଯେଉଁଟା ମୋ ଆଖି ଆଗରେ ଦେଖିଛି, ମୁଁ ସେଇଟା ତୁମକୁ ଆପଣଙ୍କୁ କହୁଛି, ନହେଲେ ଆଉ କିଛି ନାହିଁ। ତ ବ୍ଲଗ୍ଟି ଆଜି ମୁଁ ଏତିକି କହୁଛି, ତ ରହୁଛି, ବାଏ ବାଏ, ଗୁଡ଼୍ ବାଏ। ତ ଭଲ ଲାଗିଲେ ନିହାତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ମା ତାରିଣୀ।